କାହା ଖୋଜୁଛନ୍ତି?
ଆରେ ବାବୁ, ଏଇଟା ଓମ୍ ପ୍ରକାଶ ବାବୁଙ୍କ ଅଫିସ?
ହଁ, କଣ କିଛି କାମ ଥିଲା?
ହଁ, ତମ ବାବୁଙ୍କୁ ଯାଇ କୁହ, ତାଙ୍କୁ ପିଲାବେଳେ ପାଠ ପଢେଇଥିବା ରସଲପୁର ପ୍ରାଇମେରୀ ସ୍କୁଲ ଶିକ୍ଷକ ପତି ସାର୍ ଆସିଛନ୍ତି।
କ୍ଷମା କରିବେ ଆଜ୍ଞା, ବାବୁଙ୍କ ନିର୍ଦ୍ଦେଶ ଅଛି, ବାବୁ ଆଜି ବହୁତ ବ୍ୟସ୍ତ ରହିବେ, ତେଣୁ ଆପଣ ଆଉ କେବେ ଆସନ୍ତୁ।
ବାବୁରେ, ମୁଁ ବୁଢା ଲୋକଟା, ବହୁତ କଷ୍ଟ କରି 60 କିଲୋମିଟର ଦୂରରୁ ବହୁତ ଖରା ତରାରେ ଆସି ପହଞ୍ଚିଛି। ତୁମେ ଯାଇ ତମ ବାବୁଙ୍କୁ କୁହ, ଦେଖିବ ସେ ମୋ ନାଁ ଶୁଣିବା ମାତ୍ରେ କେମିତି ଚେୟାର ଉଠି ମୋ ପାଖକୁ ଚାଲି ଆସିବେ।
ଓହୋ, ଆପଣ ବୁଝୁନାହାନ୍ତି କାହିଁକି? ସାର୍ଙ୍କ ଅର୍ଡରକୁ ମୁଁ ଅମାନ୍ୟ କରିପାରିବିନି। ଆଜ୍ଞା, ମତେ ଆପଣ କିଛି ଖର୍ଚ୍ଚ ପାଣି ଦେଉନାହାନ୍ତି, ମୁଁ ଆପଣଙ୍କୁ ଭିତରକୁ ଯିବା ପାଇଁ ଛାଡ଼ିଦେବି, ହେଲେ ଆପଣ ଏ କଥା କାହାକୁ କିଛି କହିବେନି।
ହଉ, ନିଅ ବାବୁ।
ମାତ୍ର ଏଇ 100 ଟଙ୍କା? ହଉ ହଉ, ଚଳେଇଦବା। ଆଉ ଆଜ୍ଞା, ସାର୍ ପଚାରିଲେ କହିବେ ଚପର ଆସି ନଥିଲା, ମୁଁ ନିଜ ମନକୁ ପଳେଇ ଆସିଛି।
ତମେ ଜମା ବ୍ୟସ୍ତ ହୁଅନି, ଦେଖିବ ତମ ବାବୁ ମତେ ଦେଖିବା ମାତ୍ରେ କେମିତି ସମ୍ମାନ ଦଉଛନ୍ତି। ହଁ, ଆରେ ଏ ଓମକୁ ମୁଁ ମୋ ଏଇ ହାତରେ ମଣିଷ କରିଛି, ମୁଁ ପୁଣି ଫେରିଯିବି।
କିଏ କିଏ ଆପଣ? ହଠାତ୍ କାହାକୁ କିଛି ନ ଜଣେଇ ଅଫିସ ଭିତରକୁ ପଶି ଆସୁଛନ୍ତି?
ଆରେ ଓମ୍, ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ପୁରା ତୋର ସେଇ ସ୍କୁଲ ଶିକ୍ଷକ, ଯିଏ ତୋତେ ପିଲାବେଳେ ରସଲପୁର ପ୍ରାଇମେରୀ ସ୍କୁଲରେ ପାଠ ପଢେଇଥିଲେ।
ଦେଖନ୍ତୁ, ଏଇଟା ଗୋଟେ ଅଫିସ, ଆପଣ ଆପଣଙ୍କର ଶାଳୀନତା ହରାଇ ବସୁଛନ୍ତି। ଆପଣଙ୍କୁ ବିନା ପରମିଶନରେ ଅଫିସ ଭିତରକୁ ଆସିବାକୁ ଦେଲା କିଏ? କାଳୁ, କାଳୁ! ତୋର ଡ୍ୟୁଟି କରିବାର ଇଚ୍ଛା ଅଛି ନା ନାଇଁ? ଯିଏ ନାଇଁ ସିଏ ପଶି ଆସୁଛନ୍ତି ଅଫିସ ଭିତରକୁ।
ଥାଉ ଆଜ୍ଞା, ମୋର ଭୁଲ ହେଇଯାଇଛି। ଏ ବାବୁଙ୍କର କିଛି ଭୁଲ ନାହିଁ। ଗାଁରୁ ଶୁଣିବାକୁ ପାଇଲି ଆପଣ ଏଇ ଅଫିସର ଜଣେ ଅଫିସର, ସେଥିପାଇଁ ବହୁତ ଆଶା ଭରସା ନେଇ ଦୌଡ଼ି ଆସିଛି ଆଜ୍ଞା।
କଣ ଶୁଣୁଛୁ ଠିଆ ହେଇ? ଯା, ତୋ କାମ କରିବୁ। ବାଇ ଦ ୱେ, ଆପଣଙ୍କର କିଛି କାମ ଥିଲା?
ହଁ ସାର୍, ରିଟାୟାରମେଣ୍ଟ ହେବା 6 ମାସ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପେନସନ ପେପର ହେଇପାରୁନି ସାର୍। ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ମୁଁ ପୁରା ନୟାନ୍ତ ହେଇପଡ଼ିଲିଣି ସାର୍। ଆଉ ଝିଅ ବାହାଘରଟା ବି ମାତ୍ର ଆଉ 15 ଦିନ ରହିଲା। ପଇସା ପତ୍ର ନ ମିଳିଲେ ଝିଅ ବାହାଘରଟା ଭାଙ୍ଗିଯିବ ସାର୍।
କ୍ଷମା କରନ୍ତୁ ଆଜ୍ଞା, ଆପଣଙ୍କର ଏ କାମ ଏତେ ଶୀଘ୍ର ହୋଇପାରିବନି। ପେନସନ୍ ଟଙ୍କା ପାଇବା ପାଇଁ ଆହୁରି ବହୁତ ଦିନ ଲାଗିଯିବ।
ଦୟା କରନ୍ତୁ ଆଜ୍ଞା, ମୁଁ ଏ ବୃଦ୍ଧ ବୟସରେ କୁଆଡ଼େ ଅବା ଆଉ ଯାଆସ କରିପାରିବି?
ଓକେ, ଆପଣଙ୍କୁ ଏଥିପାଇଁ କିଛି ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଆପଣଙ୍କର ସବୁ ମିଶିମାଶି 7 ଲକ୍ଷ ଟଙ୍କା ହେଇଯାଉଛି। ଆପଣଙ୍କୁ 1 ଲକ୍ଷ ଟଙ୍କା ହରାଇବା ପାଇଁ ପଡ଼ିବ, ଆଉ ସେ 1 ଲକ୍ଷ ଟଙ୍କା ଆପଣଙ୍କୁ ଆଗୁଆ ଦେବା ପାଇଁ ପଡ଼ିବ।
ଲକ୍ଷେ ଟଙ୍କା? ମୋ ଚାକିରି ଜୀବନର ସମ୍ବଳ ସାର୍। କିଛି ହାତ ଖର୍ଚ୍ଚ କରି ନେଇ ମୋ ପେପର କାମ କରିଦିଅନ୍ତୁ ସାର୍।
ଦେଖନ୍ତୁ, ମୁଁ ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରିବିନି। ମୋ ସମୟ ନଷ୍ଟ ନ କରି ଆପଣ ଏବେ ଆସିପାରନ୍ତି।
ମତେ ଟିକେ ଦୟା କରନ୍ତୁ ସାର୍, ଆପଣଙ୍କର ଧର୍ମ ହବ। ମୁଁ ଆପଣଙ୍କ ବାପା ବୟସର। ରିଟାୟାର୍ଡ ପରଠୁ ଆଜି ପର୍ଯ୍ୟନ୍ତ 6 ମାସ ହେଲା ବହୁତ କଷ୍ଟରେ ମୁଁ ମୋ ପରିବାର ଚଳାଉଛି ସାର୍। ମତେ ଟିକେ ଦୟା କରନ୍ତୁ ସାର୍।
ଦେଖନ୍ତୁ, ମୁଁ ଏବେ ବହୁତ ବ୍ୟସ୍ତ ଅଛି। ଟଙ୍କା ବିନା ଆପଣଙ୍କ କାମ ହେଇପାରିବନି। ଆପଣ ଏବେ ଆସିପାରନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରିବିନି। ମୋ ସମୟ ନଷ୍ଟ ନ କରି ଆପଣ ଏବେ ଆସିପାରନ୍ତି। ଟଙ୍କା ବିନା ଆପଣଙ୍କ କାମ ହେଇପାରିବନି। ଟଙ୍କା ବିନା ଆପଣଙ୍କ କାମ ହେଇପାରିବନି। ଟଙ୍କା ବିନା ଆପଣଙ୍କ କାମ ହେଇପାରିବନି। ଟଙ୍କା ବିନା ଆପଣଙ୍କ କାମ ହେଇପାରିବନି।
ଜାଗାରେ ପୁଣି ଏକାକି କୁଆଡ଼େ ଆସିଥିଲେ ସାର୍?
ଇଏ ଜାଣିପାରିଲିନି ବାବା।
ସାର୍, ଆପଣ ଆଗ ଚାଲିଲେ ସେଠି ରେଷ୍ଟ ନେବେ, ତାପରେ ମୁଁ କହିବି କିଏ ସାର୍। ଆସନ୍ତୁ ସାର୍। ସାର୍, ଆପଣ ମୋତେ ଚିହ୍ନି ପାରୁନାହାନ୍ତି?
ନାଇଁ ବାବା, ଜାଣିପାରୁନି।
ସାର୍, ମୁଁ ଆପଣଙ୍କ ଛାତ୍ର ସୂର୍ଯ୍ୟକାନ୍ତ। ସ୍କୁଲକୁ ଲେଟ୍ରେ ଆସେ ଆଉ ଭଲ ପାଠ ଆସେ ନାହିଁ ବୋଲି ଆପଣ ମୋତେ ବାଡ଼ାନ୍ତି ଆଉ ପନିଶମେଣ୍ଟ ଦିଅନ୍ତି। ସାର୍, ମନେ ପକେଇଲେ? ଗୁରୁ ଦିବସ ପୂର୍ବ ଦିନ ଓମ୍ ଆଉ ମୁଁ ସ୍କୁଲକୁ ଡେରିରେ ଆସିଥିଲି ବୋଲି ଆପଣ ମୋତେ ହିଁ କେବଳ ପନିଶମେଣ୍ଟ ଦେଇଥିଲେ।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ଆରେ ଓମ୍, ତୋର ଆଜି ଏତେ ଲେଟ୍ କଣ ପାଇଁ? ଟାଇମ୍ କେତେ ହେଲାଣି? ପ୍ରେୟର ତ ସରିଗଲାଣି। ହଉ ହଉ, ଯା କ୍ଲାସକୁ ଯା, ଆଉ ଦିନେ ଲେଟ୍ କରିବୁନି। ଏ, ତୁ କୁଆଡେ ଯାଉଛୁ? ଆଣ୍ଠା ସେଠି।
ଇଏ କ'ଣ ସାର୍, ଦୁଇ ଜଣ ଯାକ ତ ବିଳମ୍ବରେ ସ୍କୁଲକୁ ଆସିଲେ। ଆପଣ ଓମ୍ ପ୍ରକାଶକୁ କ୍ଲାସ ରୁମକୁ ଛାଡ଼ି ସୂର୍ଯ୍ୟଙ୍କୁ ଏମିତି ପନିଶମେଣ୍ଟ ଦଉଛନ୍ତି, ଇଏ କି ପ୍ରକାର ପକ୍ଷପାତିତା?
ଆପଣ ଜାଣିନାହାନ୍ତି ସାର୍, ଓମ୍ ପଛେ ଲେଟ୍ରେ ଆସୁ, ପିଲାଟି କିନ୍ତୁ ଭଲ ପାଠ ପଢୁଛି। ଦେଖିବେ ସାର୍, ଦିନ ଆସିବ ସେ ଆମ ସ୍କୁଲର ନାଁ ରଖିବ। ଆଉ ଇଏ, ୟାର ପାଠ ନାହିଁ କି ସାଠ ନାହିଁ, ସବୁବେଳେ ଲେଟ୍ରେ ଆସିବ, ଦିନେ ବି କୋଉଦିନ ଗୋଟେ ଟାସ୍କ କମ୍ପ୍ଲିଟ କରିଦଉନି। ଇଏ ତା ଜୀବନରେ କେବେ ମଣିଷ ହେଇପାରିବନି। ଏଇ, କାଇଁ ଲେଟ୍ରେ ଆସୁଛୁ?
ସାର୍, କାଟୁ ସାର୍, ଆଉ ଭୁଲ ହେଇଗଲା। ସାର୍, ସାର୍, କାଟୁ ସାର୍, ଆ ଆ ଆଉ ଲେଟ୍ ଆସିନି ସାର୍। ଆ ଆ କାଟୁ ସାର୍, ଆ ଆ।
ଓହୋ, ତୁ ତାହେଲେ ଆମର ସେଇ ସୂର୍ଯ୍ୟ?
ଆଜ୍ଞା ସାର୍, ମୁଁ ଆପଣଙ୍କର ସେଇ ସୂର୍ଯ୍ୟ।
ଆଚ୍ଛା ବାବା, ତୁ ଏଠି କଣ କାମ ଧନ୍ଦା କରୁ?
ହଁ ସାର୍, ଏଇ ଅଟୋ ଖଣ୍ଡିକ ଚଲାଉଛି। ପିଲାବେଳେ ଖେଳକୁଦ କରି ଦୁଷ୍ଟାମି ହେଲି, ପାଠ ସାଠରେ ମନ ଦେଲିନି ସାର୍। ଆଉ ଚାକିରି ବାକିରି ନ ପାଇ ଏଇ ଅଟୋ ଖଣ୍ଡେ ଚଲାଉଛି। ଆଉ ଏଇଟା ବି ସମ୍ଭବ ହେଇଛି ଆପଣଙ୍କ ହାତରୁ ମାଡ଼ ଖାଇ ସାର୍।
ଜାଣିଛୁ ସୂର୍ଯ୍ୟ, ଏଇ ବସଷ୍ଟାଣ୍ଡର ଆର ପାଖରେ ଓମ୍ ପ୍ରକାଶର ଅଫିସ। ମୁଁ ତାରି ପାଖକୁ ଯାଇଥିଲି। ସେ ମତେ ଚିହ୍ନିକି ବି ନ ଚିହ୍ନିବାର ଅଭିନୟ କଲାରେ ସୂର୍ଯ୍ୟ, ଆଉ ମୁଁ ନିରାଶ ହେଇ ଫେରି ଆସିଲି। ଆଉ ସେଇ ଚିନ୍ତାରେ ମୋ ମୁଣ୍ଡଟା କେମିତି କ'ଣ ବୁଲେଇ ଦେଲା, ଆଉ ମୁଁ ରାସ୍ତା ମଝିରେ ପଡ଼ିଗଲି। ଆଉ ତୁ ଠିକ ସମୟରେ ଆସି ନ ପହଞ୍ଚିଥିଲେ ମୋର ଯେ କ'ଣ ହେଇଥାନ୍ତା। ତତେ ଭଗବାନ ପଠେଇଦେଲେ ରେ ବାବା।
ସାର୍, ଏଇଟା କ'ଣ ମୋର ଆପଣଙ୍କ ପ୍ରତି କର୍ତ୍ତବ୍ୟ ନୁହେଁ ସାର୍? ଏବେ ଆପଣ କ'ଣ କରିବେ?
କ'ଣ ଆଉ କରିବି, ମୋ ମୁଣ୍ଡ କିଛି କାମ କରୁନି। ଝିଅ ବାହାଘରଟା ବି ଆଉ 15 ଦିନ ରହିଲା। ଯୋଉ ଭରସା ନେଇକି ମୁଁ ଆସିଥିଲି, ମୋ ଛାତ୍ର ହେଇକି ସେ ମୋତେ ଭଲ ପୁରସ୍କାର ଦେଲା। ସତରେ ଆଜିକାଲିର ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପାଠ ପଢିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଠିକ ସମ୍ମାନ ଦିଅନ୍ତି, ଆଉ ପାଠ ପଢା ସାରି ବିଦ୍ୟାଳୟରୁ ବାହାରି ଆସିଲା ପରେ ସେମାନେ କ'ଣ ଏମିତି ବଦଳି ଯାଆନ୍ତି? ତା ଛଡ଼ା ଲକ୍ଷେ ଟଙ୍କା ବି ମୋ ପାଖରେ ନାହିଁ। ତେଣୁ ଘରକୁ ଫେରି ନଯିବା ଛଡ଼ା ମୋ ପାଖରେ ଆଉ ଉପାୟ ବା କ'ଣ ଅଛି?
ସାର୍, ଏଇ ପେନସନ ବିଭାଗର ଜଣେ ଅଫିସର ମୋ ଚିହ୍ନା ଜଣା ଅଛନ୍ତି ସାର୍। ଆଉ ମୁଁ ତାଙ୍କର ପାର୍ଟ ଟାଇମ୍ ଗାଡ଼ି ଚଲାଏ। ଆଉ ସେ ସାର୍ ଜଣକ ଓମ୍ ପ୍ରକାଶ ଉପରେ ସିନିୟର ଅଛନ୍ତି ଆଉ ବହୁତ ଭଲ ସାର୍ ଜଣେ। ଆଉ ମୋର ବିଶ୍ୱାସ, ସେ ଆପଣଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବେ। ସାର୍, ଆପଣ ମୋ ସହିତ ଅଟୋରେ ଚାଲନ୍ତୁ, ଦେଖିବେ ସେ ବିନା ଲାଞ୍ଚରେ ଆପଣଙ୍କୁ ସାହାଯ୍ୟ କରିବେ।
ସତ କହୁଛୁ ବାପା?
ଆଜ୍ଞା ସାର୍।
ହ୍ୟାଲୋ।
ମୁଁ ଡିପିଆଇ କହୁଛି।
ଆଜ୍ଞା ସାର୍, ନମସ୍କାର ସାର୍।
ନମସ୍କାର। ଆଚ୍ଛା, ଆଜି ତମ ପାଖକୁ ରସଲପୁର ପ୍ରାଇମେରୀ ସ୍କୁଲର ରିଟାୟାର୍ଡ ଟିଚର ପତି ସାର୍ ଯାଇଥିଲେ?
ଆଜ୍ଞା ସାର୍, ଆସିଥିଲେ ସାର୍।
ଆପଣ ତାଙ୍କ କାମ ନ କରି ତାଙ୍କୁ ଫେରେଇ ଦେଲେ କ'ଣ ପାଇଁ?
ନାଇଁ ସାର୍, କଥା କ'ଣ କି ତାଙ୍କ କାଗଜପତ୍ରରେ କିଛି ତ୍ରୁଟି ଥିଲା ସାର୍, ସେଥିପାଇଁ ସାର୍ ସଂଶୋଧନ କରିକି ଆଣିବା ପାଇଁ ସାର୍।
ଆଜି ସେ ମୋ ଅଫିସକୁ ଆସିଥିଲେ ଆଉ ମୁଁ ତାଙ୍କର ସମସ୍ତ କାଗଜପତ୍ର ଦେଖିଛି, ସମ୍ପୂର୍ଣ୍ଣ ଭାବରେ ଠିକ ଅଛି। ଆଉ ଆପଣ ଅଯଥାରେ ତାଙ୍କୁ 6 ମାସ ହେଲା ହଇରାଣ କରୁଛନ୍ତି।
ନାଇଁ ସାର୍।
ଦେଖନ୍ତୁ ଅଫିସର, ଶିକ୍ଷକମାନେ ହେଉଛନ୍ତି ଆମ ସମାଜର ମେରୁଦଣ୍ଡ।
ସାର୍।
ସେମାନଙ୍କୁ ଏମିତି ହଇରାଣ କରିବାଟା ତାଙ୍କ ପ୍ରତି ବହୁତ ଅସମ୍ମାନ ହେଉଛି। ଆଉ ଆଜି ଆପଣ ଯୋଉ ପଦବୀଟା ପାଇଛନ୍ତି, ସେଇଟା ବି ସେଇ ଶିକ୍ଷକମାନଙ୍କର ଅବଦାନ। ପଇସା ରୋଜଗାର କରିବା ସଙ୍ଗେ ସଙ୍ଗେ ସମାଜ ପ୍ରତି ଆପଣଙ୍କର କିଛି କର୍ତ୍ତବ୍ୟ ମଧ୍ୟ ରହିଛି। ଏ କଥା ଯେମିତି ଆପଣ ଭୁଲି ନ ଯାଆନ୍ତୁ। ମୁଁ ଆପଣଙ୍କୁ 7 ଦିନ ସମୟ ଦଉଛି, ତୁରନ୍ତ ତାଙ୍କର ପେନସନ ସହିତ ରିଟାୟାର୍ଡ ଟଙ୍କା ମିଳିବା ଦରକାର। ନହେଲେ ମୁଁ ଆପଣଙ୍କ ଏଗନେଷ୍ଟରେ ଆକ୍ସନ ନେବା ପାଇଁ ବାଧ୍ୟ ହେବି।
ସତରେ ସୂର୍ଯ୍ୟ, ତୁ ମୋର ଭାବନାଟାକୁ ଭୁଲ ସାବ୍ୟସ୍ତ କରିଦେଲୁ। ପ୍ରକୃତରେ ଜୀବନରେ କାହାକୁ ହେୟ ମନେ କରିବା ଉଚିତ ନୁହେଁ, କାରଣ ତୁ ଆଜି ମୋର ଯେଉଁ ଉପକାର କରିଛୁ ସେଟା ବହୁତ ବିରଳ। ସତରେ ସୂର୍ଯ୍ୟ, ତୁ ମୋତେ ଋଣୀ କରିଦେଲୁ ରେ ବାପା।
ସାର୍, ଆପଣ ଏଇ କ'ଣ କରୁଛନ୍ତି? ଯାହା ବି ହେଲେ ମୁଁ ଆପଣଙ୍କ ଛାତ୍ର। ମୋ ସ୍ଥାନ ଏଠି ନୁହେଁ ସାର୍, ମୋ ସ୍ଥାନ ସବୁବେଳେ ଆପଣଙ୍କ ପାଦ ତଳେ।
ତୁମେ ଅଖିଳର।